ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ବ୍ରହ୍ମପୁର ଉପକଣ୍ଠ ଅଟୋନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିବା ଏକ ବଡ଼ ଧରଣର ନକଲି ଗୁଟଖା କାରଖାନା ଉପରେ ଗୋଳନ୍ଥରା ଥାନା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ମସଲା ସାମଗ୍ରୀ ସହ ଅନେକ ସରଞ୍ଜାମ ମଧ୍ୟ ଠାବ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଅଟୋନଗରରେ 4ଟି ରୁମ୍ ନେଇ ବଡ଼ ଧରଣର ଗୁଟଖା ବେପାର ଚାଲିଥିବା ପୋଲିସ ଖବର ପାଇବା ପରେ ହଳଦିଆ ପଦରଠାରେ ଥିବା 3ଟି କମ୍ପାନୀ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଯେଭଳି ଭାବରେ ବ୍ରହ୍ମପୁର ଉପକଣ୍ଠରେ ଦିନକୁ ଦିନ ଏଭଳି ନକଲି ଗୁଟଖା ସାମଗ୍ରୀର ବେପାର ବଢ଼ି ବଢ଼ି ଚାଲିଛି, ଯେଭଳି ଭାବରେ ବେଆଇନ ଭାବେ ଏହିସବୁ ବ୍ୟବସାୟ ଗୋଟିକ ପରେ ଗୋଟିଏ ଚାଲିଛି, ଯେଭଳି ଭାବରେ ଚଢ଼ାଉ ମଧ୍ୟ କରାଯାଉଛି, କିଭଳି ଦେଖୁଛନ୍ତି? ଏଇ ଯେଉଁ ଗତକାଲି ମଧ୍ୟ ଏଭଳି ଏକ ନକଲି ଗୁଟଖା କାରଖାନା ଉପରେ ଠାବ କରାଯାଇଥିଲା, ଚଢ଼ାଉ କରାଯାଇଥିଲା, ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘଟଣା ଉପରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
କିନ୍ତୁ ନକଲି ଗୁଟଖା କାରଖାନା ଯୋଉ କଳା କାରନାମା ରହିଛି, ଏହାର ଏକ ବଡ ପର୍ଦ୍ଦାଫାଶ କରିଛି କହିଲେ ଅତ୍ୟୁକ୍ତି ହେବନି ବ୍ରହ୍ମପୁର ପୋଲିସ। ମୋଟାମୋଟି କହିବାକୁ ଗଲେ ମୁଁ ସୂଚନା ଦେଇ ରଖେ ଯେ 2016 ମସିହା ଠାରୁ ରାଜ୍ୟରେ ଏ ଯୋଉ ଗୁଟଖା ପ୍ରସ୍ତୁତ କିମ୍ବା ଗୁଟଖା ବିକ୍ରି ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗେଇଛନ୍ତି ରାଜ୍ୟ ସରକାର। କିନ୍ତୁ ସେବେଠାରୁ ଯଦି ବ୍ରହ୍ମପୁର ସହର କଥା ଯଦି ଅନୁଧ୍ୟାନକୁ ନେବା, ତାହେଲେ ଅନେକ ଥର ଏଭଳି ଗୁଟଖା ପ୍ରସ୍ତୁତକାରୀ କାରଖାନାକୁ ଠାବ କରାଯାଉଛି, ଗୁଟଖା ବ୍ୟବସାୟୀଙ୍କୁ ଠାବ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସମାନ ଢଙ୍ଗରେ ଗୁଟଖା ବ୍ୟବସାୟୀ ମାନେ ନିଜର କଳା ସାମ୍ରାଜ୍ୟକୁ ଚଲେଇ ଆସୁଛନ୍ତି। ଯଦି ଏହାକୁ ଯଦି ଦେଖିବା ତ ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଗୋଳନ୍ଥରା ଥାନା ନିକଟବର୍ତ୍ତୀ ଯୋଉ ଅଟୋନଗର ରହିଛି, ସେ ଅଟୋନଗର ଅଞ୍ଚଳରେ ପୋଲିସ ପାଖରେ ବିଶେଷ ସୂତ୍ର ସୂଚନା ପହଞ୍ଚିଥିଲା ଏକ ନକଲି ଗୁଟଖା କାରଖାନା ଚାଲିଛି କହିକି। ତ ପୋଲିସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ପହଞ୍ଚିଥିଲା, ସମସ୍ତଙ୍କ ଆଖି କୋଷି ହେଇଗଲା ଭଳି ଦୃଶ୍ୟ ନଜରକୁ ଆସିଥିଲା। ପାଖାପାଖି 10 କୋଟି ଟଙ୍କାର ନକଲି ଗୁଟଖା ପ୍ରସ୍ତୁତକାରୀ ସାମଗ୍ରୀ, ତା ସହିତ ଗୁଟଖା ବିଭିନ୍ନ ଲୋଗୋ ଯୋଉ ଜବତକାରୀ ଜରିକୁ ମଧ୍ୟ ଠାବ କରାଯାଇଛି। ତ ଯେତେ ସବୁ ସାମଗ୍ରୀ ଜବତ ହେଇଛି, ଏହାର ଆନୁମାନିକ ମଧ୍ୟ ପାଖାପାଖି 10 କୋଟି ଟଙ୍କା ହବ କହିକି ଅନୁମାନ କରାଯାଉଛି। ଆଉ ଯୋଉ କାରଖାନାକୁ ଠାବ କରାଯାଇଛି, ଯାହା ସୂଚନା ମିଳୁଛି ଯେ 2016 ମସିହାରେ ମଧ୍ୟ ସମାନ ବ୍ୟବସାୟୀଙ୍କ ଠାରୁ ପୂର୍ବରୁ ମଧ୍ୟ ପୋଲିସ ଚଢାଉ କରିକି ତାର ଯୋଉ କଳା ସାମ୍ରାଜ୍ୟକୁ ପର୍ଦ୍ଦାଫାଶ କରିବା ସହିତ ସିଲ୍ କରିବାର ପୋଲିସ ସଫଳ। ଗୋଟେ ବ୍ରହ୍ମପୁର ପୋଲିସ ଜିଲ୍ଲା ତା ସହିତ ଆଖପାଖ ରହୁଛି ବ୍ରହ୍ମପୁର ଜିଲ୍ଲା।
ନିହାତି ଭାବରେ ରାଧେଶ୍ୟାମ, ଆପଣ ଯେଭଳି ଭାବରେ ସୂଚନା ମଧ୍ୟ ଦେଉଛନ୍ତି, ତେବେ ବ୍ରହ୍ମପୁରରେ ଦିନକୁ ଦିନ ନିହାତି ଭାବରେ ଏଭଳି ଅସାଧୁ ବ୍ୟବସାୟୀଙ୍କର ସଂଖ୍ୟା ଯଦି କହିବା ବଢି ବଢି ଚାଲିଛି। କାରଣ ଗତ ସେପ୍ଟେମ୍ବର ମାସରେ ଯେଭଳି ଭାବରେ ଏଇଭଳି ଏକ ଅନୁରୂପ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଫାଷ୍ଟ ଗେଟ୍ ନିକଟରେ ଭଡ଼ା ଘରେ ଚାଲିଥିଲା ନକଲି ଗୁଟଖା କାରଖାନା, ତା ସହିତ ମଦ କାରଖାନା ମଧ୍ୟ ଚାଲିଥିଲା। ପାଖାପାଖି 30 ବସ୍ତା ଗୁଟଖା ଜବତ ହୋଇଥିଲା, 2 ଜଣ ଗିରଫ ମଧ୍ୟ ହୋଇଥିଲେ। ସେଠାରେ ମଧ୍ୟ ଲକ୍ଷାଧିକ ଟଙ୍କାର ଗୁଟଖା ସାମଗ୍ରୀ ଜବତ ହୋଇଥିଲା। ସେଇଭଳି ଭାବରେ ଅଗଷ୍ଟ ମାସରେ ମଧ୍ୟ ଯଦି କହିବା ବ୍ରହ୍ମପୁର ବାଉଁଶିଆପଲ୍ଲୀ ନିକଟରେ ମଧ୍ୟ ନକଲି ଗୁଟଖା ଗୋଦାମ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, 2 କୋଟି ପାଖାପାଖି ସାମଗ୍ରୀ ମଧ୍ୟ ଚଢ଼ାଉ କରାଯାଇଥିଲା। ସେ ସମୟରେ ଜଣକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ବାରମ୍ବାର ଚଢ଼ାଉ ତ କରାଯାଉଛି, ତଥାପି ଚେତୁ ନାହାନ୍ତି ଏଭଳି ଅସାଧୁ ବ୍ୟବସାୟୀ।
ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଥର ବ୍ରହ୍ମପୁର ପୋଲିସ ପକ୍ଷରୁ ଯଦିଓ ଚଢ଼ାଉ କରାଯାଉଛି, ଗୁଟଖା କାରଖାନାକୁ ଠାବ କରାଯାଉଛି, କିନ୍ତୁ ଗୁଟଖା ବ୍ୟବସାୟରେ ଯୋଉମାନେ କିଙ୍ଗପିନ୍ ରହୁଛନ୍ତି ସେମାନଙ୍କୁ କାବୁ କରିବା କିମ୍ବା ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସେଭଳି କୌଣସି ପନ୍ଥା ଅବଲମ୍ବନ କରାଯାଉନି, ଯାହାଫଳରେ ଅନେକ ସମୟରେ ଗୁଟଖା ବ୍ୟବସାୟୀ ମାନେ ଯୋଉ ପୋଲିସ ପଞ୍ଝାକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଜାମିନରେ ଆସିବା ପରେ ନିଜର କଳା ସାମ୍ରାଜ୍ୟ ଗୁଟଖାକୁ ବ୍ୟୟ ଅବକାରୀ ଗୁଇନ୍ଦା ବିଭାଗକୁ ଏହାର ଦାୟିତ୍ୱ ଦିଆଯାଇଥିଲା। ତ ଅବକାରୀ ଗୁଇନ୍ଦା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା କଥା ଯେ କୋଉ ଜାଗାରେ ଗୁଟଖା ପ୍ରସ୍ତୁତ କରାଯାଉଛି, କୋଭଳି ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ନିକୋଟିନ ସାମଗ୍ରୀ ନାହିଁ, ତ ଏ ଦିଗରେ ଅନୁଧ୍ୟାନ କରିବା କଥା। ଯୋଉ ଚେକିଂ କରାଯାଉଛି ୟାକୁ ତୁରନ୍ତ ଠାବ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ କୋଉଠି ନା କୋଉଠି ଅବକାରୀ ଗୁଇନ୍ଦା ବିଭାଗ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟ କୁହାଯାଉଛି ପାଲଟିଛି, ତାହେଲେ ବିଭିନ୍ନ ସମୟରେ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ରହୁଛନ୍ତି, ଖାସ କରି ବର୍ତ୍ତମାନ ଯିଏ ଅଧିକାରୀ ରହୁଛନ୍ତି, ଏସପି ଯିଏ ରହୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସେଇ ସମୟରେ ଏଭଳି ଧରପଗଡ଼ ଚାଲୁଛି। ତା ପରବର୍ତ୍ତୀ ସମୟରେ ପୁଣି ଥରେ ପୋଲିସ ନିଜର ନିରବ ଦ୍ରଷ୍ଟା ସାଜୁଛି, ଆଉ ଯାହାଫଳରେ ଏଭଳି ଗୁଟଖା କଳା ବ୍ୟବସାୟର ସାମ୍ରାଜ୍ୟ ଦିନକୁ ଦିନ ପୁଣି ଥରେ ବୃଦ୍ଧି ପାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଯିଏ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ହେଉଛି, ଆସୁଛନ୍ତି, ସେଇ ସମୟରେ ଚଢାଉ ପ୍ରକ୍ରିୟା ନଜରକୁ ଆସୁଛି। ତ କୋଉଠି ନା କୋଉଠି ପ୍ରାଥମିକ ପର୍ଯ୍ୟାୟରେ ଚଢାଉ କରାଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଲଗାମ ଲଗାଇବା ଲାଗି ପ୍ରୟାସ କରାଯାଉଥିବା କୁହାଯାଉଛି, କିନ୍ତୁ କିଛି ସମୟର ବ୍ୟବଧାନ ଭିତରେ ତାଙ୍କୁ ଧୀରେ ଧୀରେ ବୃଦ୍ଧି କରି ଚାଲୁଛନ୍ତି ଗୁଟଖା କଳା ବ୍ୟବସାୟୀ ମାନେ। ତ ଏ କ୍ଷେତ୍ରରେ ଇଏ ଗୋଟିଏ ଠାରୁ 2022 ଭିତରେ ଆମେ ଅନେକ ଗୁଟଖା ବ୍ୟବସାୟୀଙ୍କୁ ପୋଲିସ କାବୁ କରିବାରେ ସଫଳ ହେଇଛି। ଅନେକ ଗୁଟଖା ବ୍ୟବସାୟ ପ୍ରସ୍ତୁତକାରୀ ସାମଗ୍ରୀ ମେସିନକୁ ମଧ୍ୟ ଜବତ କରିଛି, କିନ୍ତୁ ପରବର୍ତ୍ତୀ ବ୍ୟବସାୟୀ ମାନେ ଆସିବା ପରେ ନିଜ କଳା ସାମ୍ରାଜ୍ୟକୁ ଚଲାଉଛନ୍ତି। ତ ଏ କ୍ଷେତ୍ରରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା, ଯୋଉମାନେ ଗୁଟଖା ପ୍ରସ୍ତୁତ କରୁଛନ୍ତି, ବାସ୍ତବରେ ଗୁଟଖାରେ ନିକୋଟିନ ମିଶ୍ରିତ ରହୁଛି ନା ନାହିଁ, ସେମାନେ ମହାମସଲା ପ୍ରସ୍ତୁତ କରୁଛନ୍ତି, ଏଠି ନିକୋଟିନ ମିଶ୍ରିତ ସାମଗ୍ରୀ ରହୁଛି, କାହିଁକିନା ଗୁଟଖା ବ୍ୟବସାୟୀ ମାନଙ୍କର ଅନେକ ସମୟରେ ଅଭିଯୋଗ ରହୁଛି ସେମାନେ ନିକୋଟିନ ମିଶ୍ରିତ ସାମଗ୍ରୀକୁ ଅନେକ ମାତ୍ରାରେ, କିନ୍ତୁ କିଛି ବ୍ୟବସାୟୀ ବିନା ନିକୋଟିନ ମିଶ୍ରିତ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କ ଉପରେ ପୋଲିସର ଆକ୍ରୋଶ ରହୁଛି। ବାସ୍ତବିକ ସତ୍ୟତା ରହୁଛି। ଏ କ୍ଷେତ୍ରରେ ଅନୁଧ୍ୟାନ ସାମଗ୍ରୀକୁ ପ୍ରସ୍ତୁତ କରିକି ବ୍ୟବସାୟ କରୁଛନ୍ତି। ଏ କ୍ଷେତ୍ରରେ ଯଦି ପ୍ରକୃତ ଭାବେ ସଠିକ ଯୋଉ କଳା ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଲକ୍ ଲଗାଯାଇ ପାରନ୍ତା, ଉତ୍ପାଟ ହେଇପାରନ୍ତା। କିନ୍ତୁ କୋଉଠି ନା କୋଉଠି ସାମଗ୍ରୀକୁ କରି କୋର୍ଟ ଚାଲାଣ କରାଯିବା ପରେ ସେମାନେ ପୁଣି ଥରେ ନିଜର କଳା ସାମ୍ରାଜ୍ୟକୁ ବିଭିନ୍ନ ଆକ୍ରମଣ କରି ପ୍ରସ୍ତୁତ କରୁଛନ୍ତି, ଆଉ ସେଥିରେ ମଧ୍ୟ କିଛି ପୋଲିସ କର୍ମଚାରୀ, ସରକାରୀ କର୍ମଚାରୀ ମଧ୍ୟ ସମ୍ପୃକ୍ତି ରହୁଛି। ତ ଯଦି ସମ୍ପୂର୍ଣ୍ଣ ଢଙ୍ଗରେ ଯଦି ପ୍ରସ୍ତୁତ ଯୋଉ ଗୁଟଖାକୁ ରୋକ ଲଗାଇବା ଲାଗି ଯୋଉ ଭିଜନ ନିଆଯାଇଥିଲା, ଏଇ ଭିଜନ ସମ୍ପୂର୍ଣ୍ଣ ହେଇପାରନ୍ତା।
ନିହାତି ଭାବରେ ରାଧେଶ୍ୟାମ, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ତମାମ ସୂଚନା ମଧ୍ୟ ଦେଉଥିଲେ, ତେବେ ଯଦି ଦେଖିବା ସାରା ଓଡ଼ିଶାରେ ଯେଭଳି ଭାବରେ ନକଲି ମାଦକ ଦ୍ରବ୍ୟ କଥା କହିବା, ନିଶା ଦ୍ରବ୍ୟ କଥା କହିବା, ଯେଭଳି ଭାବରେ ବେପାର ବଢି ବଢି ଚାଲିଛି, ସେପଟେ କଟକ ବ୍ରହ୍ମପୁର ଏହାର ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। ନିହାତି ଭାବରେ ଆଲୋଚନାକୁ ଫେରିବି ପୁଣି ଥରେ। ଆମର ରାଧେଶ୍ୟାମ ଆଚାର୍ଯ୍ୟ ଯିଏ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, କିନ୍ତୁ ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଏସ୍ପି ଯୋଡ଼ି ହୋଇଛନ୍ତି, ଶ୍ରବଣ ବିବେକ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଏଭଳି ଅସାଧୁ ବ୍ୟବସାୟୀଙ୍କର ଆଡ୍ଡାସ୍ଥଳୀ ଉପରେ ଆପଣମାନେ ଚଢ଼ାଉ କରୁଛନ୍ତି, କ'ଣ ରହିଛି ବାସ୍ତବିକ କାରଣ? କାରଣ ଯଦି ଦେଖିବା, ଗତ ମାସରେ ମଧ୍ୟ ଏଭଳି ଏକ ଚଢ଼ାଉ କରାଯାଇଥିଲା ଫାଷ୍ଟ ଗେଟ୍ ନିକଟରେ, ତା ପୂର୍ବରୁ ଅଗଷ୍ଟ ମାସରେ ମଧ୍ୟ ଏଭଳି ଭାବରେ ବ୍ରହ୍ମପୁର ବାଉଁଶିଆପଲ୍ଲୀ ନିକଟରେ ମଧ୍ୟ ଏଭଳି ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ତଥାପି ଚେତୁନାହାନ୍ତି ଅସାଧୁ ବ୍ୟବସାୟୀ। କୋଉଠି ନା କୋଉଠି ପୋଲିସ ପ୍ରଶାସନ କିମ୍ବା ଅବକାରୀ ବିଭାଗର ତତ୍ପରତାରେ କିଛି ନେଗ୍ଲିଜେନ୍ସି ଆସିଯାଉଛି କି?
ତାକୁ ଏବେ ଡିଟେକ୍ଟ କରୁଛି ପୋଲିସ। ଟୋଟାଲ 6 ଜାଗାରେ, ପାଖାପାଖି ଜାଗାରେ ବହୁତ raw materials, finished products, machine ଇଏ ସବୁ ମିଳିଥିଲା। ସବୁ ଜାଗା ନେଇକି ଆମେ କେସ୍ କରୁଛୁ। ଦିଟା ଯୋଉମାନେ ସୁପରଭାଇଜର ଥିଲେ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମେ କରିକି ଏ କେସରେ ଡେପ୍ଥକୁ ଯାଇକି ଆଉ ଯାହାର ଇନଭଲଭମେଣ୍ଟ ଥିବ ସମସ୍ତଙ୍କ ଉପରେ ଆକ୍ସନ କରାଯିବ।
ନିହାତି ଭାବରେ ସାର୍, ତେବେ ସାରା ଓଡ଼ିଶାରେ ଯଦି ଦେଖିବା, ନକଲି ମାଦକ ଦ୍ରବ୍ୟ କଥା କହିବା କିମ୍ବା ନିଶା ଦ୍ରବ୍ୟ କଥା କହିବା, ଏଭଳି ବେପାର ଦିନକୁ ଦିନ ବଢି ବଢି ଚାଲିଛି। କଟକ ଆଉ ବ୍ରହ୍ମପୁର ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। ତା ସହିତ ଯେତେବେଳେ ପୂଜା ପାର୍ବଣର ମାହୋଲ ଆସୁଛି, ଏଭଳି ବ୍ୟବସାୟର ମାତ୍ରା ଟିକେ ଅଧିକ ବଢିଯାଉଛି। ଏ ସମୟରେ ଆପଣଙ୍କୁ ଅଧିକ ସଚେତନତାର ଆବଶ୍ୟକତା ରହିଛି, ଅଧିକ ତତ୍ପର ହେବାର ଆବଶ୍ୟକ ଅନୁଭବ କରୁଛନ୍ତି କି?
Thank you, ଆପଣ ଠିକ କହୁଛନ୍ତି। ସେ ଆମେ ଆଲର୍ଟ ରହିବା ପାଇଁ ଏଟା ଆମକୁ ମିଳିଥିଲା, ଏଟା ଗୋଟେ ବଡ ସକ୍ସେସ। ଆମେ ୟା ଉପରେ ଆହୁରି ଅଧିକ ନଜର ରଖିବୁ, କେୟାରଫୁଲି ରହିବୁ।
ଆଜ୍ଞା, ନିହାତି ଭାବରେ ସଫଳତା ତ ମିଳୁଛି, କିନ୍ତୁ କୋଉଠି ନା କୋଉଠି ଗିରଫ ମଧ୍ୟ ହେଉଛନ୍ତି, ଗିରଫଙ୍କ ସଂଖ୍ୟା ମଧ୍ୟ ବଢୁଛି। କୋଟି କୋଟି ଟଙ୍କାର ନକଲି ମାଦକ ଦ୍ରବ୍ୟ, ଗୁଟଖା ଭଳି ଜିନିଷ ମଧ୍ୟ ଜବତ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅସାଧୁ ବ୍ୟବସାୟୀମାନେ, ସେମାନେ ଚେତୁନାହାନ୍ତି। ଯଦି ବି ଏମାନେ ଜଣେ ଆରେଷ୍ଟ ହେଉଛନ୍ତି, କିଛି ଦିନ ଅନ୍ତରାଳରେ ପୁଣି ଥରେ ସେମାନେ ପୁଣି ସେ ଅସାଧୁ ବ୍ୟବସାୟୀକୁ ପୁଣି ଆପଣାଉଛନ୍ତି। ସେମାନଙ୍କୁ କିଛି ସଚେତନତାର କିଛି ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆମେ ଆମର ୱାର୍କ ଡିଟେକ୍ସନ और ୟାକୁ ଫର୍ଦର ଲଜିକାଲ ଏଣ୍ଡ, ୟାର ଟ୍ରାଏଲ ସରି ହେବା ପର୍ଯ୍ୟନ୍ତ ୟାକୁ ଫଲୋ କରିବାର ଅଛି। ଆମେ ୟାକୁ ଡେଡିକେଟେଡଲି ଫଲୋ କରିବୁ। ଆମେ ଯେମିତି ୟାକୁ ଡିଟେକ୍ଟ କରିଥିଲୁ ବଢିଆ, ସେ ଅନୁଯାୟୀ ସେ କାହାକୁ ଆମେ ଆଗକୁ ନେଇକି ଯିବୁ। ହୋପଫୁଲି ଆମେ କନଭିକ୍ସନ ପାଇବୁ।
ଆଜ୍ଞା, ତେବେ ସାର୍, ଯେଉଁ ବ୍ୟବସାୟୀମାନେ ଏଭଳି ନକଲି ଗୁଟଖା ପ୍ରସ୍ତୁତକାରୀଙ୍କ ଠାରୁ କିଣୁଛନ୍ତି, ଯେଉଁ ଦୋକାନୀମାନେ କିଣୁଛନ୍ତି ଆଉ କଷ୍ଟମରକୁ ବିକୁଛନ୍ତି, ସେ ଦୋକାନୀମାନଙ୍କ ଏଗେନଷ୍ଟରେ ଆପଣ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ସେଟା ଟୋବାକୋ ଆଣ୍ଡ କୋଟପା ଗୋଟେ ଆକ୍ଟ ଅଛି। ସେ ଆକ୍ଟରେ ସ୍କୁଲ ଆଉ କଲେଜ ଇନଷ୍ଟିଟ୍ୟୁସନ୍ସ ପାଖରେ ଜାଗାରେ ସେଟା ବିକିବା ପାଇଁ ମନା ଅଛି। ସେଟା ଗୋଟେ ହେଲ୍ଥ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଉ ପୋଲିସର ଜଏଣ୍ଟ ଟିମରେ ଆମେ ସେଟା ବାରମ୍ବାର ଆମେ ଏନଫୋର୍ସମେଣ୍ଟ କରୁଛୁ ସେଟା।
ନିହାତି ଭାବରେ। ତେବେ ଏମାନେ ଯଦି କହିବା ଜିଲ୍ଲା କଥା କହିବା, ଜିଲ୍ଲା ବାହାର ତଥା ପେରିଫେରି ଏରିଆ ମାନଙ୍କରେ ବେଶୀ ଏମାନେ ଫୋକସ୍ ରଖୁଛନ୍ତି। ତେବେ ଆପଣଙ୍କର ଯାହା କାର୍ଯ୍ୟାନୁଷ୍ଠାନ ରହୁଛି ଏଇସବୁ ଅସାଧୁ ବ୍ୟବସାୟୀଙ୍କୁ ଧରିବାରେ କିମ୍ବା ଏମାନଙ୍କୁ ଜବତ କରିବାରେ ଆପଣଙ୍କର କ'ଣ ସବୁ ଷ୍ଟ୍ରାଟେଜି ରହୁଛି? କାରଣ ଅଧିକରୁ ଅଧିକ ଗ୍ରାମାଞ୍ଚଳ ମାନଙ୍କରେ ଯଦି ଦେଖିବା, ପେରିଫେରି ଏରିଆ ମାନଙ୍କରେ ଏମାନଙ୍କର ପ୍ରାଦୁର୍ଭାବ ଟିକେ ଅଧିକ ରହୁଛି।
ଷ୍ଟ୍ରାଟେଜି ଯଦି କହିଦେବା, ସେମାନେ ଆଲର୍ଟ ହେଇଯିବେ ନାଇଁ?
ଆଜ୍ଞା।
ତ ଆମେ ଆମର କାମ ଆମେ କରତେ ରହିବୁ ରିଲିଜିୟସଲି, ଆମେ ୟାକୁ ଡେଡିକେଟେଡଲି ଆମେ କରିବୁ।
ନିହାତି ଭାବରେ। ତେବେ କିଭଳି ଭାବରେ ଏହାକୁ ରୋକାଯାଇ ପାରିବ? ନିହାତି ଭାବରେ ଡେଫିନେଟଲି ଏହା ମଧ୍ୟ ଆପଣ ସଚେତନ କରିବାକୁ ଚାହିଁବେ।
ଭଲ question.
ଆଜ୍ଞା।
This is a good question. ଆପଣ ଯୋଉ ଠିକ ପଚାରିଲେ। ଏଟା ମୁଁ ଆଶା କରୁଛି ଗୋଟେ ବଡ ଧରଣରେ ଆୱାରନେସ୍, ଯେମିତି ହେଲ୍ଥ ଡିପାର୍ଟମେଣ୍ଟରୁ ଯେତିକି ଓରାଲ କ୍ୟାନ୍ସର ଯୋଉଟା କୁହାଯାଉଛି, ମାଉଥ କ୍ୟାନ୍ସର, ଟଙ୍ଗ କ୍ୟାନ୍ସର, ସେ ସବୁର ଆହୁରି ଅଧିକ ପବ୍ଲିସିଟି କରିକି ଯୋଉମାନେ ଇଏ କିଣୁଛନ୍ତି, ୟାକୁ ଉପଯୋଗ କରୁଛନ୍ତି, ଯୋଉମାନେ ବା ଡେଲି 2-3 ପ୍ୟାକେଟ ୟା ତାଠୁ ଅଧିକ ପ୍ୟାକେଟ ଯୋଉମାନେ କିଣିକି ଖାଉଛନ୍ତି, ତାଙ୍କୁ ଆୱାରନେସ୍ ପହଞ୍ଚିବାର ଅଛି। ଯୋଉ ଡିମାଣ୍ଡ ଅଛି, ସେଟା ଯଦି ଆମେ କମ କରିପାରିବା, ୟାଠୁ ବହୁତ ବଡ ସଫଳତା ମିଳିବ।
ଆଜ୍ଞା, ନିହାତି ଭାବରେ। ତେବେ ଗୋଟେ ପଟେ ଆୱେରନେସ୍ ତ ବଢ଼ିବାର ଆବଶ୍ୟକତା ରହିଛି, ତେବେ ଆଉ ଗୋଟେ ପଟେ ଯଦି ଦେଖିବା, ଏଭଳି ଚଢ଼ାଉ ତ ଜାରି ରହିଛି, ଆପଣଙ୍କ ପକ୍ଷରୁ ସଫଳତା ମଧ୍ୟ ପାଉଛନ୍ତି। ତେବେ ଏତେ ପରିମାଣର ଅସାଧୁ ବ୍ୟବସାୟୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କାହିଁକି? ସେମାନେ ଅସାଧୁ ଉପରେ କାହିଁକି କିଛି ଇନକମ୍ କରିବା ପଛରେ ବେଶୀ ଲାଗି ପଡ଼ୁଛନ୍ତି, ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି? କ'ଣ ରହିଛି ଆକ୍ଚୁଆଲି କାରଣ ଯେଉଁଥିପାଇଁ ସେମାନେ ଏଇ ଅସାଧୁ ବ୍ୟବସାୟ ପ୍ରତି ଅଧିକ ମନୋଭାବ ବଳାଉଛନ୍ତି?
ସେ ବିଷୟରେ ଆପଣ ଦେଖନ୍ତୁ, ଗତ 5 ମାସରେ ଆମେ 8ରୁ ଅଧିକ କେସ୍ କରୁଛୁ।
ଆଜ୍ଞା।
ଆଉ 17ରୁ ଅଧିକ ଆକ୍ୟୁଜ ମାନଙ୍କୁ ଗିରଫ କରାଯାଇଛି।
ହୁଁ ହୁଁ
ଆଉ ପାଖାପାଖି 20 କୋଟିରୁ ଅଧିକ ଆମର ଡିଟେକ୍ସନ ମଧ୍ୟ ହେଇଛି, ସିଜର ମଧ୍ୟ ହେଇଛି। ସେଟା ମୁଁ ଏମିତି ଦେଖିବାକୁ ଚାହୁଁଛି, ପୋଲିସର ଆକ୍ଟିଭିଟି ଆମେ ବଢେଇକି ସବୁ ଉପରେ ଯୋଉଟା ସପ୍ଲାଇ ସାଇଡ ଅଛି, ସେଟା ଆମର କାମ କରିବାର ପୁରା ଫୋକସ ଅଛି। ଏଟା ଗୋଟେ ବଡ ସଫଳତା କହିପାରିବେ ବ୍ରହ୍ମପୁର ପୋଲିସ ପାଇଁ। ମୁଁ ଆଶା କରୁଛି ଏଇଭଳିଆ ସପ୍ଲାଇକୁ ଯେମିତି ଆମେ ଆଟାକ୍ କରୁଛୁ, ସେଇଭଳିଆ ଡିମାଣ୍ଡ ସାଇଡରେ ବି ଯଦି ଆୱାରନେସ୍ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଠିରୁ ଡିମାଣ୍ଡ ବି କମ ହେବ, ଏମାନଙ୍କର ବ୍ୟବସାୟୀଙ୍କର ବିଜନେସ ବି କମ ହେବ।
ତେବେ ନିହାତି ଭାବରେ, ତେବେ ପୋଲିସ ପ୍ରଶାସନ ତରଫରୁ ତ ତତ୍ପରତା ପ୍ରକାଶ ପାଉଛି, ସ୍ଥାନ ସ୍ଥାନ ଏମାନଙ୍କ ଉପରେ ଚଢ଼ାଉ ତ କରାଯାଉଛି, କୋଉଠି ନା କୋଉଠି ଆପଣଙ୍କୁ ସଫଳତା ତ ମିଳୁଛି, ଯାହାକି ସାଧାରଣ ନାଗରିକମାନେ ମଧ୍ୟ ବହୁତ ଲାଭବାନ ହେଉଛନ୍ତି। ତେବେ ଅବକାରୀ ବିଭାଗକୁ ଆଉ ଟିକିଏ ତତ୍ପରତାର ଆବଶ୍ୟକତା ଆପଣ ମନେ କରୁଛନ୍ତି କି?
ସେ ବିଷୟରେ ତ ମୁଁ କହିହବ ନାହିଁ। It is police action. ଆମେ ମାନେ ମୁଁ ଦେଖୁଛି ଏଟା ଗୋଟେ ବଢିଆ ସକ୍ସେସ ପୋଲିସ ପାଇଁ, ସେମିତି ମୁଁ ଦେଖୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁନ୍ଦର ସଚେତନତାର କଥା ମଧ୍ୟ କହୁଥିଲେ ଯେ ଯେଭଳି ଭାବରେ ଲୋକମାନେ ଅଛନ୍ତି, ଜିଲ୍ଲା ହୁଅନ୍ତୁ ଜିଲ୍ଲା ବାହାରେ ଯେଉଁ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକମାନେ ଅଛନ୍ତି, ଯେତେବେଳେ ଏହି ଅସାଧୁ ବ୍ୟବସାୟୀମାନେ ତାଙ୍କର ଅସାଧୁ ସାମଗ୍ରୀ ବିକ୍ରି କରିବା ଲାଗିଛନ୍ତି, ସେତେବେଳେ ଅଧିକ ଖାଉଟିଙ୍କ ଜୀବନ ପ୍ରତି ବିପଦ ରହୁଛି। ସେ ସମୟରେ ଆବଶ୍ୟକତା ନିହାତି ଭାବରେ ରହିଛି ସଚେତନତାର, ତା ସହିତ ଏମାନଙ୍କ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ଏନେଇ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଶ୍ରବଣ ବିବେକ ସାର୍, ଯୋଡ଼ି ହୋଇଥିଲେ ବ୍ରହ୍ମପୁର ଏସ୍ପି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଯେଭଳି ଭାବରେ ଶ୍ରବଣ ସାର୍ ମଧ୍ୟ ଯୋଡ଼ି ହୋଇ ରହିଥିଲେ ଆମ ସହିତ, କଥା କହୁଥିଲେ। କୋଉଠି ନା କୋଉଠି ସଚେତନତାର ଆବଶ୍ୟକତା ରହିଛି। ସେମାନଙ୍କ ତରଫରୁ ତ ଚଢ଼ାଉ କରାଯାଉଛି, ସଫଳତା ତ ମିଳୁଛି, ତା ସତ୍ତ୍ୱେ ଯେଉଁ ଜିଲ୍ଲା କହିବା, ଜିଲ୍ଲା ବାହାରେ କହିବା, ପେରିଫେରି ଏରିଆ ମାନଙ୍କରେ ଯେଉଁ ବେଶୀ ବିକ୍ରିବଟା ଚାଲିଛି ଏସବୁ ଅସାଧୁ ସାମଗ୍ରୀର, ସେଠି ସଚେତନତାର କୋଉଠି ନା କୋଉଠି ଘୋର ଆବଶ୍ୟକତା ରହିଛି। କାରଣ ଏସବୁ ସାମଗ୍ରୀ କୋଉଠି ନା କୋଉଠି ଖାଉଟିଙ୍କ ଜୀବନ ପ୍ରତି ମହାବିପଦ ଆଣିଦେଉଛି।
ବାସ୍ତବରେ ଦେଖନ୍ତୁ, ଅନେକ ସମୟରେ ଆପଣ ଦେଖିବେ କର୍କଟ ରୋଗକୁ ନେଇକରି ମଧ୍ୟ ବିଶ୍ୱ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତମ୍ବାକୁ ବର୍ଜନ ଦିବସକୁ ନେଇକି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଅନେକ ସମୟରେ ଆମେ ଦେଖିବା ଇଏ ସବୁ କୌଣସି ଭିତରେ ରହିଯାଉଛି, କାହିଁକିନା ଲୋକଙ୍କୁ ସଚେତନତା ହେଇପାରୁନି। ଅନ୍ୟପଟେ ଯଦି ତମ୍ବାକୁ ସେବନକାରୀ ଯୋଉମାନେ ରହୁଛନ୍ତି, ସେମାନେ ସଚେତନ ଥାଇ ମଧ୍ୟ ଏବଂ ନିଜର ମନକୁ ଲୋକଙ୍କର ଯୋଉ ବ୍ୟବସାୟ, ଯୋଉ ତମ୍ବାକୁ ସେବନ କରିବାର ଆଗ୍ରହ ବଢୁଛି, ୟାକୁ ନେଇକରି କଳା ବଜାରୀ ହେଲେ ମଧ୍ୟ ଆବଶ୍ୟକ ବୃଦ୍ଧ ଦରରେ ମଧ୍ୟ ଲୋକମାନେ ତାକୁ କିଣୁଛନ୍ତି, କିଣିକି ସେବନ କରୁଛନ୍ତି। ତ ଖାସ କରିକି ଗୋଟିଏ ପଟେ ଯୋଉମାନେ ମୁନାଫାଖୋର ବ୍ୟବସାୟ ମାନେ ଅଧିକ ଅର୍ଥ ଉପାର୍ଜନ ଲୋଭରେ ଏଭଳି କଳା ବ୍ୟବସାୟକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ଲଗେଇବା ଲାଗି କଠୋର କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଯୋଉମାନେ ସେବନକାରୀ ରହୁଛନ୍ତି, ସେବନକାରୀଙ୍କୁ ଅଧିକରୁ ଅଧିକ ସଚେତନତା କରିବାର ଆବଶ୍ୟକତା ରହିଛି। ୟା ଭିତରେ ସବୁଠୁ ବଡ କଥା କହିବି, ଗୋଟିଏ ପଟେ ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ୟାକୁ ଆଣିକି ଦୋକାନରେ ବିକ୍ରି କରାଯାଉଛି, ତାକୁ କ୍ରୟ କରିକିରି ଯୋଉ ମୃତ୍ୟୁ ମୁଖରେ ଠେଲୁଛନ୍ତି।
ଆଜ୍ଞା, ତେବେ ରାଧେଶ୍ୟାମ, ସବୁଠୁ ବଡ଼ କଥା ଜାଣିବାକୁ ଚାହିଁବୁ, ଏସବୁ ସାମଗ୍ରୀ ଯେତେବେଳେ ଏସବୁ ନକଲି କମ୍ପାନୀରେ ତିଆରି ହେଉଛି, ଯେତେବେଳେ ନକଲି ଗୁଟଖା, ଏକରେ ତ ଗୁଟଖା ପ୍ରତ୍ୟେକ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ତା ସହିତ ଯେତେବେଳେ ନକଲି ଗୁଟଖା ତିଆରି ହେଉଛି, ଆମେ ଅନୁମାନ କରିପାରିବା ଖାଉଟିଙ୍କ ଜୀବନ ପ୍ରତି ଏହା କେତେ ବଡ଼ ବିପଦ ଟାଣି ଆଣୁଥିବ।
କରୁଛନ୍ତି।
ତେବେ ଏସବୁ କଞ୍ଚା ମାଲ ଯେଉଁ ସବୁ ସ୍ଥାନରୁ ଆସେ, କେଉଁ କେଉଁ ସ୍ଥାନରୁ ଏସବୁ କଞ୍ଚା ମାଲ ଆସୁଛି, ଏ ଯେଉଁ ନକଲି ଗୁଟଖା ପ୍ରସ୍ତୁତ ହେବା ପରେ କେଉଁ କେଉଁ ସ୍ଥାନକୁ ଯାଉଛି, ଏ ନେଇ କିଛି ସୂଚନା?
ଜନିତ ଯୋଉ ନିକୋଟିନ ମିଶ୍ରିତ ରହୁଛି, ୟାକୁ ଯୋଉ ପ୍ରସ୍ତୁତ କରୁଛନ୍ତି ବ୍ୟବସାୟୀ ମାନେ ଅତ୍ୟନ୍ତ ଚତୁରତାର ସହିତ ୟାର କଳା ସାମ୍ରାଜ୍ୟକୁ ବୃଦ୍ଧି କରୁଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ରହୁଛି ସହିତ ଯୋଉ ଆପଣଙ୍କର ଗୁଜୁରାଟୀ ଭଳି ବିଭିନ୍ନ ସାମଗ୍ରୀ ରହୁଛି, ଏଥିରେ କିଛି ପରିମାଣ ଫିଲିଂ କରୁଛନ୍ତି ତ ରହୁଛି। ଏ ସାମଗ୍ରୀକୁ ଦେଖିଲେ ଅନୁମାନ କରିହେବନି ଯେ ଏଥିରେ ଭଳି ସାମଗ୍ରୀ ରହୁଛି କିମ୍ବା କହୁଛନ୍ତି, କିନ୍ତୁ ପରଦା ପଛରେ ସେମାନେ ଏଭଳି ନିକୋଟିନ ମିଶ୍ରିତ ସାମଗ୍ରୀକୁ ପ୍ରସ୍ତୁତ କରିକି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ବଜାରରେ ଏଭଳି ବେଧଡ଼କ ବିକ୍ରି କରାଯାଉଛି, ଆବଶ୍ୟକ ଦରଠୁ ଚଢା ଦରରେ ବିକ୍ରି କରାଯାଉଛି। ୟାକୁ ଯୋଉମାନେ କରୁଛନ୍ତି, ଅଧିକରୁ ଅଧିକ ଲୋକମାନେ କର୍କଟ ରୋଗରେ ପୀଡ଼ିତ ହଉଛନ୍ତି ଆଉ ଲୋକ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି କିମ୍ବା ଅନେକ ଲୋକଙ୍କ ଜୀବନ ଯାଉଛି। ଅଧିକ ମାତ୍ରାରେ ଭାରତରେ ତମ୍ବାକୁ ସେବନ କରିକି ଲୋକ ପୀଡ଼ିତ ହେଇକି ଜୀବନ ହାରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୋଉ ଓଡ଼ିଶାରେ ତମ୍ବାକୁ ବିକ୍ରି ବଟା କିମ୍ବା ତମ୍ବାକୁ ପ୍ରସ୍ତୁତ କିମ୍ବା ତମ୍ବାକୁ ସେବନ ସମ୍ପୂର୍ଣ୍ଣ ଭାବେ ୟାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଯୋଉ ଲକ୍ଷ୍ୟ ହାତକୁ ନିଆଯାଇଥିଲା, ଏଇ ଲକ୍ଷ୍ୟ କୋଉଟା କୋଉଠି ସଫଳ କିଞ୍ଚିତ ମାତ୍ରାରେ ହେଇଛି କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ଆମେ ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ ଯେ ଯୋଉଭଳିଆ ଭାବେ ଖାସ ଜିଲ୍ଲାର ଅଞ୍ଚଳରେ ପ୍ରଭାବ ଲଗାତାର ବଢି ଚାଲିଛି। ସମସ୍ତେ ଗୁଟଖା ପ୍ରସ୍ତୁତ କରୁଛନ୍ତି, ଇଏ କଳା ସାମ୍ରାଜ୍ୟକୁ ବୃଦ୍ଧି କରୁଛନ୍ତି, ପୋଲିସ ପଞ୍ଝାରେ ଛନ୍ଦି ହଉଛନ୍ତି, ଗିରଫ ହଉଛନ୍ତି, ପରବର୍ତ୍ତୀ ସମୟରେ ଜାମିନ ଆସିବା ପରେ ପୁଣି ଥରେ ନିଜର କଳା ସାମ୍ରାଜ୍ୟକୁ ବୃଦ୍ଧି କରୁଛନ୍ତି। ତ ଏ କ୍ଷେତ୍ରରେ ଯଦିଓ ଆଇନକୁ ଆଣିବା କିମ୍ବା ନିୟମ ପ୍ରଣୟନ କରିବା ଯେତିକି ଆବଶ୍ୟକ, ଅଧିକ କଠୋର ଭାବେ କାର୍ଯ୍ୟାନୁଷ୍ଠାନ କରିବା, ଯୋଉମାନେ ଏଭଳି କଳା ସାମ୍ରାଜ୍ୟ ଯୋଉମାନେ ଏ ଯୋଉ କଳା ସାମ୍ରାଜ୍ୟ ଚେରକୁ ଲମ୍ବେଇବା ଲାଗି ପ୍ରୟାସ କରୁଛନ୍ତି, ଏ ଦିଗରେ ଯଦି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଥାନ୍ତା ଆଉ ପୋଲିସ, ଯଦି ଆମେ ପୋଲିସକୁ ଦୋଷ କରୁନୁ, କାହିଁକି ନା ଅନେକ ସମୟରେ ପୋଲିସ ନିଜର ଦାୟିତ୍ୱ ଠାରୁ ଉର୍ଦ୍ଧ୍ୱରେ ରହିକିରି ବିଭିନ୍ନ ଜାଗାରେ ଚଢାଉ କରିକି ଏଭଳି କଳା ସାମ୍ରାଜ୍ୟକୁ ଠାବ କରିବାରେ
ଆଜ୍ଞା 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 ନିହାତି ଭାବରେ ଗୋଟେ ପଟେ ପୋଲିସ ତ ସଫଳ ହେଉଛି ରାଧେଶ୍ୟାମ, କିନ୍ତୁ ବେସିକାଲି ଯଦି ଦେଖିବା ସହର ଉପକଣ୍ଠ ମାନଙ୍କରେ ହିଁ ଏସବୁ ନକଲି ସାମଗ୍ରୀର କାରଖାନା ଗଢ଼ି ଉଠୁଛି। ତେବେ ଏତେ ବଡ଼ ସାହସ ସେମାନେ କେଉଁଠୁ ପାଉଛନ୍ତି ଯେ ପୋଲିସର ନାକ ତଳେ ହିଁ ଏସବୁ ନକଲି ସାମଗ୍ରୀ ପ୍ରସ୍ତୁତ କରିବାକୁ ସେମାନେ ସାହସ ଜୁଟାଉଛନ୍ତି, କାରଖାନା ମଧ୍ୟ କରୁଛନ୍ତି? ନା ସେମାନଙ୍କର ପାଖରେ କିଛି ଟ୍ରେଡ୍ ଲାଇସେନ୍ସ ରହୁଛି, ନା ସେମାନଙ୍କ ପାଖରେ କିଛି ଫୁଡ୍ ଲାଇସେନ୍ସ ରହୁଛି। ବିନା ଲାଇସେନ୍ସରେ କମ୍ପାନୀ ଚାଲୁଛି। କୋଉଠି ନା କୋଉଠି ସେମାନଙ୍କର ସେ ସାହସ ସେମାନେ କେଉଁଠୁ ପାଉଛନ୍ତି, ନା ଅବକାରୀ ବିଭାଗ ତରଫରୁ ଚଢ଼ାଉରେ କିଛି ନେଗ୍ଲିଜେନ୍ସି ରହୁଛି?
ଦେଖନ୍ତୁ, ଗୁଟଖା ପ୍ରସ୍ତୁତ ଉପରେ କୌଣସି ପ୍ରକାର ଅନୁମତି ସରକାରଙ୍କ ପକ୍ଷରୁ ଦିଆଯାଉନି। 2016 ମସିହାରୁ ଏଥିରେ କୌଣସି ଲାଇସେନ୍ସ ମିଳିବାର ନାହିଁ। ତ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଯୋଉମାନେ ଗୁଟଖା ପ୍ରସ୍ତୁତ କରୁଛନ୍ତି ଇଏ ସମ୍ପୂର୍ଣ୍ଣ ଭାବେ ବେଆଇନ। କିନ୍ତୁ ଆପଣ ଯେମିତି କହୁଥିଲେ, ସହରାଞ୍ଚଳ ଛାଡିକିରି ଗ୍ରାମାଞ୍ଚଳ ମାନଙ୍କରେ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ଆଉ ଗ୍ରାମାଞ୍ଚଳ ମାନଙ୍କରେ ଯୋଉଭଳି ଭାବେ ଥାନା ଗୁଡିକ ରହୁଛି କିମ୍ବା ଅବକାରୀ ବିଭାଗର କର୍ମଚାରୀ କିମ୍ବା ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟ କର୍ମଚାରୀ ମାନେ ରହୁଛନ୍ତି, ଏଭଳି କିଛି କର୍ମଚାରୀଙ୍କୁ ହାତ ବାରିଶ କରିକିରି ଏଭଳି ଗୁଟଖା ସାମ୍ରାଜ୍ୟ ବେଧଡ଼କ ଭାବେ ଚାଲୁଛି। ଯେତେବେଳେ ଉଚ୍ଚ ପଦାଧିକାରୀ ମାନଙ୍କ ହାବୁଡ଼ରେ ଏ ଖବର ପହଞ୍ଚୁଛି, ଉଚ୍ଚ ପଦାଧିକାରୀଙ୍କ ନଜରକୁ ଏ ଖବର ଯେତେବେଳେ ଆସୁଛି, ସେତେବେଳେ ଉଚ୍ଚ ପଦାଧିକାରୀ ମାନେ ତତ୍କ୍ଷଣାତ୍ ଚଢାଉ କରୁଛନ୍ତି, ଏମାନଙ୍କୁ ଠାବ କରୁଛନ୍ତି। ଯାହାର ଉଦାହରଣ ଆପଣ ଦେଖିବେ ଗୋଳନ୍ଥରା ଥାନା ଅଞ୍ଚଳର ଏ ଯୋଉ କାରଖାନା, ଗୋଳନ୍ଥରା ଥାନା ଠାରୁ ମାତ୍ର 3ରୁ 4 କିଲୋମିଟର ବ୍ୟବଧାନ ଭିତରେ ଏ କାରଖାନା ଚାଲିଥିଲା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଗୋଟିଏ କାରଖାନାକୁ ଠାବ କରିବା ପରେ ତାର ଲିଙ୍କରେ ପାଖାପାଖି 7ରୁ 8ଟି ଜାଗାରେ ଚଢାଉ କରାଯାଇଥିଲା। ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହବ କହିକିରି କୁହାଯାଉଛି। ତ କୋଉଠି ନା କୋଉଠି ବ୍ରହ୍ମପୁର ଏସପି ଯିଏ ଶ୍ରବଣ ବିବେକ ରହୁଛନ୍ତି, ୟାଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ୟାକୁ ଗୁରୁତ୍ୱର ସହିତ ସେ ନେଇଥିଲେ। ସେ ନିଜେ ମଧ୍ୟ ରାତ୍ର ସମୟରେ ଯାଇକି ସ୍ଥାନ ବୁଲିକି ଦେଖିଥିଲେ ଆଉ ଚଢାଉ କରିବା ଲାଗି ପ୍ରୟାସ କରିଥିଲେ। ଆଉ ୟାର ସାମ୍ରାଜ୍ୟକୁ କେମିତି ସମସ୍ତ ଭାବେ ଲୋକଲୋଚନକୁ ଆସିପାରିବ, ପର୍ଦ୍ଦାଫାଶ ହୋଇପାରିବ, ଏ ଦିଗରେ ପ୍ରୟାସ କରିଥିଲେ। କିନ୍ତୁ ଯୋଉ ପେରିଫେରି ଅଞ୍ଚଳରେ ରହୁଛି, ସହରାଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳ ଯୋଉ ଥାନା ଗୁଡିକ ରହୁଛି, ସେଠାକାର ଯୋଉ କିଛି କର୍ମଚାରୀ, କାହିଁକିନା ସମସ୍ତ ବିଭାଗକୁ ଆମେ ଦୋଷ ଦଉନୁ, ପୋଲିସ ବିଭାଗର କିଛି କର୍ମଚାରୀ ରହୁଛନ୍ତି, ଅବକାରୀ ବିଭାଗର କିଛି କର୍ମଚାରୀ, ତଳ କର୍ମଚାରୀ ମାନଙ୍କ ପ୍ରଶ୍ରୟରେ ଏଭଳି ଗୁଟଖା ବ୍ୟବସାୟ ମାନେ ନିଜର କଳା ସାମ୍ରାଜ୍ୟକୁ ଚଳାଉଛନ୍ତି। ଯେତେବେଳେ ଚଢାଉର ସମୟ ଆସୁଛି କିମ୍ବା ପୋଲିସ ପାଖରେ ଖବର ପହଞ୍ଚୁଛି, ବ୍ୟବସାୟୀକୁ ସୂଚନା ଦେଇ ଦଉଛନ୍ତି, ଯାହାଫଳରେ ସେମାନେ ଆତ୍ମଗୋପନ କରିବା କିମ୍ବା ଚମ୍ପଟ ମାରିବା ସଫଳ ହଉଛନ୍ତି। ତ କୋଉଟା କୋଉଠି କିଛି କର୍ମଚାରୀଙ୍କ ଯୋଗୁଁ ଏଭଳି ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି, ସରକାରଙ୍କ ଯୋଉ ଭିଜନ ରହିଛି, ଏ ଭିଜନ ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରୁନି। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ଯୋଉମାନେ ଅସାଧୁ କର୍ମଚାରୀ ରହୁଛନ୍ତି, ଯୋଉମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ଯୋଉମାନଙ୍କ ଜରିଆରେ ଏଭଳି କଳା ସାମ୍ରାଜ୍ୟର ଚେର ଦିନକୁ ଦିନ ଲମ୍ବିବାରେ ଲାଗିଛି, ସେମାନଙ୍କୁ ଯଦି ଠାବ କରାଯାଇ ପାରନ୍ତା, ତା ସହିତ କଳା ବ୍ୟବସାୟ ପ୍ରସ୍ତୁତକାରୀ କାରଖାନାର ଯୋଉମାନେ କିଙ୍ଗପିନ୍ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା, ତାହେଲେ ଇଏ ଯୋଉ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ସମ୍ପୂର୍ଣ୍ଣ ଭାବେ ରାଜ୍ୟକୁ ତମ୍ବାକୁ ମୁକ୍ତ କରିବା କିମ୍ବା ତମ୍ବାକୁ ସେବନ ମୁକ୍ତ କରିବାର ଯୋଉ ଲକ୍ଷ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରନ୍ତା। ତ ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଯୋଉମାନେ ବିଭାଗୀୟ ଅଧିକାରୀ ମାନେ ଦାୟିତ୍ୱରେ ରହୁଛନ୍ତି, ଯୋଉମାନଙ୍କର ଦାୟିତ୍ୱବୋଧ ରହୁଛି, ସେମାନେ ଯଦି
ନିହାତି ଭାବରେ। ତେବେ ରାଧେଶ୍ୟାମ, ଯେଭଳି ଭାବରେ କିଛି ସମୟ ତଳେ ଆମେ କଥା ହେଉଥିଲେ ବ୍ରହ୍ମପୁର ଏସପିଙ୍କ ସହିତ, ସାର୍ ଯେଭଳି ଭାବରେ କଥା କହୁଥିଲେ ଯେ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ଏମାନଙ୍କର ପ୍ରାଦୁର୍ଭାବ ସାମାନ୍ୟ ଅଧିକ ରହୁଛି ସହରାଞ୍ଚଳ ଅପେକ୍ଷା, ତେବେ ଗ୍ରାମାଞ୍ଚଳରେ ସଚେତନତାର ଆବଶ୍ୟକତା ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ତରଫରୁ ଅଧିକ ଟିକେ ରହିଛି। ତେବେ ଗ୍ରାମାଞ୍ଚଳରେ ଯେଉଁ ଖାଉଟିମାନେ ରହିଛନ୍ତି, ଯଦିଓ ଆମେ ସମସ୍ତେ ଜାଣିଛନ୍ତି ଯେ ଗୁଟଖା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏହାକୁ ନେଉଛନ୍ତି, ଯେଉଁ ଗୁଟଖା କିଣୁଛନ୍ତି, ସେମାନେ ଅସଲି ନକଲି ଭିତରେ ପ୍ରଭେଦ ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ଅସାଧୁ ବ୍ୟବସାୟୀମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି, ତା ସହିତ ବଡ଼ କଥା ହେଉଛି ଯେଉଁ ଅସାଧୁ ଦୋକାନୀମାନେ ଏହାକୁ କିଣୁଛନ୍ତି ଆଉ ଖାଉଟିମାନଙ୍କୁ ବିକୁଛନ୍ତି, ସେମାନଙ୍କ ସହିତ ଆପଣ କିଛି କଥାବାର୍ତ୍ତା କରିଛନ୍ତି କି? ସେମାନେ ଜାଣିବା ସତ୍ତ୍ୱେ, ଯେତେବେଳେ ଏହା ନକଲି ବୋଲି ଜାଣୁଛନ୍ତି, ତା ସତ୍ତ୍ୱେ ସେମାନେ କାହିଁକି କିଣୁଛନ୍ତି ଆଉ ଖାଉଟିଙ୍କୁ, କଷ୍ଟମରକୁ ବିକୁଛନ୍ତି?
ସେବନ କରୁଛନ୍ତି, ସେମାନେ କର୍କଟ ରୋଗରେ ପୀଡ଼ିତ ହେବେ। କାହିଁକିନା ଗୁଟଖା ଯେତେବେଳେ ବିକ୍ରି କରାଯାଉଛି, ଗୁଟଖା ପାଉଚକୁ ବି ଆପଣ ନଜରକୁ ନେବେ, ସେଥିରେ କର୍କଟ ରୋଗର ମଧ୍ୟ ସଚେତନତା ଫଳକ ଲଗାଯାଇଥାଉଛି। ତଥାପି ବି ଲୋକମାନେ ସଚେତନ ଥାଇ ମଧ୍ୟ ଏଭଳି କର୍କଟ ରୋଗକୁ ନିମନ୍ତ୍ରଣ କରି ରଖୁଛନ୍ତି। ତା ସହିତ ଚଢା ଦରରେ ଗୁଟଖାକୁ କିଣିକିରି ସେବନ କରୁଛନ୍ତି, ଯାହାଫଳରେ ଲୋକମାନେ ଅଧିକରୁ ଅଧିକ ମୃତ୍ୟୁ ମୁଖରେ ପଡୁଛନ୍ତି। ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ଯେତେବେଳେ ଗୋଟେ ସର୍ଭେ ଟିମ୍ ଗଠନ କରାଯାଇଥିଲା, ଯେତେବେଳେ ଅନୁଧ୍ୟାନ କରାଯାଇଥିଲା, ଏ କ୍ଷେତ୍ରରେ ଲୋକମାନଙ୍କୁ ଯଦି ତମ୍ବାକୁ ଠାରୁ ଦୂରରେ ରଖିବାକୁ ହେବ, ତାହେଲେ ଓଡ଼ିଶାରେ ତମ୍ବାକୁ ପ୍ରସ୍ତୁତକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। କାହିଁକିନା ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ଲୋକମାନେ ଏଥିରୁ ଜ୍ଞାତ ନ ରହିକି ଲୋକମାନେ ଅଧିକରୁ ଅଧିକ ସେବନ କରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପରିକଳ୍ପନା କରାଯାଇଥିଲା। ତାକୁ ଆଧାର କରିକି ସମ୍ପୂର୍ଣ୍ଣ ଭାବେ ରାଜ୍ୟକୁ ତମ୍ବାକୁ ମୁକ୍ତ କରିବା କିମ୍ବା ତମ୍ବାକୁ ସେବନ ମୁକ୍ତ କରିବା।
ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏହାର ଦାୟିତ୍ୱ ଅବକାରୀ ବିଭାଗ କିମ୍ବା ସେଣ୍ଟ୍ରାଲ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା। ତ ଏ କ୍ଷେତ୍ରରେ ପୋଲିସକୁ ମଧ୍ୟ ଏଥିରେ ଯୋଡ଼ା ଯାଇଥିଲା। ଯେହେତୁ ପୋଲିସ ପାଖରେ ଅଧିକରୁ ଅଧିକ ଇଣ୍ଟେଲିଜେନ୍ସ ରହୁଛି, ପୋଲିସର ଦାୟିତ୍ୱବୋଧ ଅଧିକ ରହୁଛି, ଏ କ୍ଷେତ୍ରରେ ପୋଲିସ ମଧ୍ୟ ଏହାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବେ। ତ କୋଉଠି ନା କୋଉଠି ଆମେ ଦୀର୍ଘ ଦିନ ଯଦି ଦେଖିବା, ବିଗତ 5 ବର୍ଷର ଆକଳନକୁ ଦେଖିବା, ଅଧିକରୁ ଅଧିକ ସମୟରେ ଆପଣ ଦେଖିବେ ପୋଲିସ ବିଭାଗ ପକ୍ଷରୁ ଚଢାଉ କରାଯାଉଛି, ଗୁଟକା ପ୍ରସ୍ତୁତକାରୀ କାରଖାନାକୁ ଠାବ କରାଯାଉଛି, ଗୁଟକା ପ୍ରସ୍ତୁତକାରୀ ଯୋଉ ମାଲିକାନା ମାନଙ୍କୁ ଠାବ କରାଯାଉଛି, ଆଉ ସାମଗ୍ରୀ ସହିତ ଯୋଉ ଗୁଟକା ପ୍ରସ୍ତୁତକାରୀ ମେସିନକୁ ମଧ୍ୟ କୋଟି କୋଟି ଟଙ୍କାରେ ଜବତ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ୟାକୁ ଯୋଉ ଭାବେ ରୋକ ଲଗେଇବାର ଯୋଉ ସମ୍ପୂର୍ଣ୍ଣ ଭାବେ ଚିନ୍ତାଧାରା ରହିଥିଲା, ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇବାର ଚିନ୍ତାଧାରା ରହିଥିଲା, ରାଜ୍ୟକୁ ତମ୍ବାକୁ ମୁକ୍ତ କରିବାର ଯୋଉ ଭିଜନ ରହିଥିଲା, ଇଏ କୋଉଠି ନା କୋଉଠି ସଫଳ ହେଇପାରୁନି।
ନିହାତି ତେବେ ରାଧେଶ୍ୟାମ, ସବୁଠୁ ବଡ଼ କଥା, ଯେତେବେଳେ ଏସବୁ ଅସାଧୁ ବ୍ୟବସାୟୀଙ୍କର ଏଭଳି ଅସାଧୁ କାରବାର ଚାଲିଛି, ସବୁଠୁ ବଡ଼ କଥା କିଭଳି ଏହାକୁ ରୋକ ଲଗାଯାଇ ପାରିବ, ଏଥିରେ ସବୁଠୁ ବଡ଼ ଗୁରୁ ଦାୟିତ୍ୱ କାହାର ଆସୁଛି?
କାହିଁକିନା
ପୋଲିସ ପ୍ରଶାସନର, ଅବକାରୀ ବିଭାଗର ନା ଖାଦ୍ୟ ସୁରକ୍ଷା ଅଧିକାରୀ, କାହାଙ୍କର ଦାୟିତ୍ୱ ଏଥିରେ ଅଧିକ ଆସୁଛି?
ଭିଜନକୁ ଯଦି ସଫଳ କରିବାର ଅଛି, ରାଜ୍ୟକୁ ତମ୍ବାକୁ ମୁକ୍ତ କରିବାର ଅଛି, ତାହେଲେ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଦାୟିତ୍ୱବୋଧ ରହୁଛି। ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ଖାଲି ତମ୍ବାକୁ ବର୍ଜନ ଦିବସକୁ ପାଳନ କରିକି କିମ୍ବା ବିଶ୍ୱ କର୍କଟ ଦିବସକୁ ପାଳନ କରିକି ସୀମିତ ରହିଲେ ହବନି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପ୍ରତିଟି ଜାଗାରେ ଅଧିକରୁ ଅଧିକ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଯୋଉମାନେ ତମ୍ବାକୁ ସେବନ କରୁଛନ୍ତି, ଯଦି ପୋଲିସ ନଜରକୁ ଆସୁଛି, ସେମାନଙ୍କ ବିରୋଧରେ ଆଇନ ଇମ୍ପୋଜ କରିବାର ଆବଶ୍ୟକତା ରହିଛି। ତା ସହିତ ଯୋଉ ଦୋକାନୀ ମାନେ ଏହାକୁ ବିକ୍ରି କରୁଛନ୍ତି, ଖୁଚୁରା ବ୍ୟବସାୟୀ ମାନେ ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତା ସହିତ ଯୋଉମାନେ ଏ କାରଖାନା ପ୍ରସ୍ତୁତ କରୁଛନ୍ତି ଆଉ ପ୍ରସ୍ତୁତ କରିକି କଳା ସାମ୍ରାଜ୍ୟର ଚେରକୁ ଲମ୍ବାଇବା ସହିତ ନିଜର କଳା ବ୍ୟବସାୟର ଛତ୍ରଛାୟା ତଳେ ସମସ୍ତଙ୍କୁ ଠେଲି ଦଉଛନ୍ତି, ଏ କ୍ଷେତ୍ରରେ ଯୋଉମାନେ ପ୍ରସ୍ତୁତକାରୀ ମାନଙ୍କୁ ମଧ୍ୟ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ, ଅବକାରୀ ଗୁଇନ୍ଦା ବିଭାଗ, ପୋଲିସ, ତା ସହିତ ଯୋଉମାନେ ସମାଜସେବୀ ମାନେ ରହୁଛନ୍ତି, ସଚେତନକାରୀ ସଂସ୍ଥା ମାନେ ରହୁଛନ୍ତି, ସେମାନେ ସମସ୍ତେ ଯଦି ମିଳିତ ଭାବେ କାର୍ଯ୍ୟ କରିବେ, ତାହେଲେ ଆମକୁ ଯୋଉ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ରାଜ୍ୟକୁ ତମ୍ବାକୁ ମୁକ୍ତ କିମ୍ବା ତମ୍ବାକୁ ବର୍ଜନ ଦିବସକୁ ସଫଳ କରିବାର ଯୋଉ ଲକ୍ଷ୍ୟ ରଖାଯାଇଛି, ସେ ସଫଳ ହେଇପାରନ୍ତା। ତ ମିଳିତ ଭାବେ ଯୋଉ ପର୍ଯ୍ୟନ୍ତ କାମ କରାଯାଇ ପାରେନି ଆଉ ନିଜ ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲିବାରେ ସମସ୍ତେ ଯେ ପର୍ଯ୍ୟନ୍ତ ତତ୍ପରତା ଅବଲମ୍ବନ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଚଢାଉ ହେଉଥିବ, ଚଢାଉ କରିକି ସାମଗ୍ରୀକୁ ଜବତ କରାଯାଉଥିବ। ପରବର୍ତ୍ତୀ ସମୟରେ ଗୁଟଖା ବ୍ୟବସାୟୀ ମାନେ ଆସିକି ନିଜ କଳା ସାମ୍ରାଜ୍ୟକୁ ପୁଣି ଥରେ ବିସ୍ତାର କରିବେ। ଆଉ ଏହାର ପ୍ରତିଫଳନ ଆପଣ ଦେଖିବେ, ଅନେକ ସମୟରେ ଲୋକମାନେ ଗୁଟଖା ସେବନ କରିକି କର୍କଟ ରୋଗରେ ପୀଡ଼ିତ ହେବା କିମ୍ବା ମୃତ୍ୟୁମୁଖ ଠେଲିବା ଭାବରେ ଯୋଉ ତାଲିକା ଯୋଉ ରହୁଛି, ତାଲିକା ଦିନକୁ ଦିନ ବୃଦ୍ଧି ପାଉଥିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଗୋଟେ ପଟେ ବ୍ରହ୍ମପୁର ଉପକଣ୍ଠ ଅଟୋନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିବା ଏକ ବଡ଼ ଧରଣର ନକଲି ଗୁଟଖା କାରଖାନା ଉପରେ ଗୋଳନ୍ଥରା ଥାନା ପୋଲିସ ଚଢ଼ାଉ କରିଛି। ଏକ ବିପୁଳ ସଫଳତା ମିଳିପାରିଛି ବୋଲି କହିପାରିବା। ପାଖାପାଖି 10 କୋଟି ଟଙ୍କାର ସାମଗ୍ରୀ ମଧ୍ୟ ଏଠାରୁ ଜବତ ହୋଇସାରିଛି। ଯଦି ଦେଖିବା, ଦିନକୁ ଦିନ ରାଜ୍ୟରେ ଏଭଳି ନକଲି ବ୍ୟବସାୟୀଙ୍କର ପ୍ରାଦୁର୍ଭାବ ଗୋଟେ ପଟେ ବଢ଼ି ବଢ଼ି ଚାଲିଛି। ଲକ୍ଷାଧିକ ମୁନାଫା କମାଉଛନ୍ତି, ନା ଭରୁଛନ୍ତି ଇନକମ୍ ଟ୍ୟାକ୍ସ, ନା ଭରୁଛନ୍ତି ଜିଏସଟି, ନା କୌଣସି ପ୍ରକାର ସର୍ଭିସ ଟ୍ୟାକ୍ସ, ନା କୌଣସି ପ୍ରକାର କର ମଧ୍ୟ ଏମାନେ ସରକାରଙ୍କୁ ଦେଉଛନ୍ତି। ଅନ୍ୟପଟେ ଏମାନଙ୍କ ଟ୍ରେଡ୍ ଲାଇସେନ୍ସ ରହୁନି, କୌଣସି ପ୍ରକାର ଫୁଡ୍ ଲାଇସେନ୍ସ ମଧ୍ୟ ରହୁନି, କୌଣସି ପ୍ରକାର ବିନା ଲାଇସେନ୍ସରେ ଏମାନେ କମ୍ପାନୀ କରିବାରେ ଲାଗିଛନ୍ତି। ଅନ୍ୟପଟେ ଅବକାରୀ ବିଭାଗ ତରଫରୁ ହୁଏତ କୋଉଠି ନା କୋଉଠି ସେମାନଙ୍କ ଉପରେ ଚଢ଼ାଉ କରିବାରେ ବା ସେମାନଙ୍କୁ ଠାବ କରିବାରେ କୋଉଠି ନା କୋଉଠି ଯେତେବେଳେ ନେଗ୍ଲିଜେନ୍ସ ଆସୁଛି, ସେତେବେଳେ ଗୋଟାଏ ପରେ ଗୋଟାଏ କମ୍ପାନୀ ଏଭଳି ଭାବରେ ବେଆଇନ କମ୍ପାନୀ ଗଢ଼ି ଉଠୁଛି, ଯୋଉଥିପାଇଁ ଏଭଳି ଲୋକମାନେ ଖାଉଟିଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଗୋଟେ ପଟେ ଯେତେବେଳେ ଗୁଟଖା ଜୀବନ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଉଥିବା ବେଳେ ନକଲି ଗୁଟଖା କାରବାର ଯେ କେତେ ହାନିକାରକ ତାହା ନିହାତି ଭାବରେ ଅନୁମାନ କରିହେଉଥିବ। ପୋଲିସ ପ୍ରଶାସନକୁ କୋଉଠି ନା କୋଉଠି ସଫଳତା ତ ମିଳୁଛି, ତା ସତ୍ତ୍ୱେ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି।